ଝାରସୁଗୁଡ଼ା ସିଟୁ କାର୍ଯ୍ୟାଳୟଠାରେ ଜିଲ୍ଲାର ଏସ୍ସି, ଏସ୍ଟି ଏବଂ ଓବିସି ସଂଗଠନମାନଙ୍କର ମିଳିତ ମଞ୍ଚ ପକ୍ଷରୁ ଏକ ବୈଠକ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ଆଡ଼ଭୋକେଟ୍ ଲକ୍ଷ୍ମୀଚରଣ ପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 28 ତାରିଖ ରବିବାର ଦିନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ଲକ୍ଷ୍ମଣ ଯାଦବଙ୍କ ଏକ ବକ୍ତବ୍ୟ ସମାରୋହ ସେ ଅନୁଷ୍ଠିତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏସ୍ଟି, ଏସ୍ସି, ଓବିସି ମାନଙ୍କର ହକ୍ ଅଧିକାର ଉପରେ ଜାତୀୟ ସ୍ତରରେ ଡକ୍ଟର ଯାଦବ ତାଙ୍କର ସଂଘର୍ଷ ଜାରି ରଖିଥିବା ବେଳେ ନିଜର ତେଜସ୍ୱୀ ବକ୍ତବ୍ୟରେ ଜନମାନସକୁ ପ୍ରଭାବିତ କରି ଆସୁଛନ୍ତି। ତାଙ୍କର ବକ୍ତବ୍ୟ ଦ୍ୱାରା ଏ ଅଞ୍ଚଳରେ ମଧ୍ୟ ନିଷ୍ପେଷିତ ବହୁଜନ ବର୍ଗ ସଚେତନ ହୋଇ ସଂଗଠିତ ହୋଇପାରିବେ ବୋଲି ଅନୁଭବ କରି ସେଦିନ ଡକ୍ଟର ଯାଦବଙ୍କ ବକ୍ତବ୍ୟ ଶୁଣିବାକୁ ଅଞ୍ଚଳର ସମସ୍ତ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ଭାଇ ଭଉଣୀମାନେ ଏକତ୍ରିତ ହେବାକୁ କାର୍ଯ୍ୟକ୍ରମର ସଂଗଠକମାନେ ନିବେଦନ ଜଣାଇଛନ୍ତି। ଅନୁଷ୍ଠିତ ବୈଠକରେ ସଭାପତି ପାଲଙ୍କ ସମେତ ଓବିସି ଜିଲ୍ଲା ସଭାପତି ବିରଞ୍ଚି ସାହୁ, ଓବିସି ଜିଲ୍ଲା ସମ୍ପାଦକ ଗୋପୀନାଥ ବେହେରା, ଏସ୍ସି ଏସ୍ଟି ମିଳିତ ମଞ୍ଚ ସମ୍ପାଦକ ପ୍ରଭାକର ଓରାମ, ଗଣ୍ଡା ସମାଜ ବିକାଶ ପରିଷଦ ନେତା ରବୀନ୍ଦ୍ର ସୋହେଲା, ଓଡ଼ିଶା ଯାଦବ ସମାଜର ରାଜ୍ୟ ସମ୍ପାଦକ ଇନ୍ଦ୍ରସେନ ଗୌଡ଼, କିଷାନ ସମାଜ ପ୍ରଗତିଶୀଳ ମଞ୍ଚ ସଭାପତି ତଥା ଶ୍ରମିକ ନେତା ରତ୍ନାକର ପ୍ରଧାନ, ଓଡ଼ିଶା ପ୍ରଦେଶ ଲକ୍ଷଘର ସମାଜ ରାଜ୍ୟ ସଭାପତି ଶଙ୍କର ପୋଢ଼, ସମ୍ମିଳିତ ଆଦିବାସୀ ସମାଜ ସମ୍ପାଦକ ବିନୋଦ ବିହାରୀ ବାଗ, ସମନ୍ୱିତ ଆଦିବାସୀ ସମାଜ ସଭାପତି ପ୍ରେମସାଗର ଧୁରୁଆ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସଭାପତି ଅସୀମ ପଟେଲ, ଜନଜାତି ସଂଗଠକ ଦୟାସାଗର କୁମରା ଓ ସୁଶାନ୍ତ ମାଝୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଏହି ବୈଠକରେ ସାମିଲ ହୋଇଥିଲେ। ଆସନ୍ତା 28 ସେପ୍ଟେମ୍ବର ଦିନ ସକାଳ 10ଟା ସମୟରେ ଝାରସୁଗୁଡ଼ା ସହରସ୍ଥିତ ଉତ୍କଳ ଜ୍ୟୋତି ଭବନଠାରେ ଶ୍ରୀ ଲକ୍ଷ୍ମଣ ଯାଦବଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ସାମିଲ ହେବାକୁ ଜନଗଣଙ୍କୁ ନିବେଦନ କରିଛନ୍ତି ଆୟୋଜକମାନେ।
ସମସ୍ତେ ଏକତ୍ରିତ ହେଇକି ବସିଲୁ ଆଉ ବସିଲା ପରେ ଆମେ ସ୍ଥିର କଲୁ ଯେ ଆସନ୍ତା 28 ତାରିଖ ଦିନ ଭାରତର ଜଣେ ମହାନ ସ୍ପୋର୍ଟସମ୍ୟାନ୍ ଲକ୍ଷ୍ମଣ ଯାଦବ ଯିଏ ଝାରସୁଗୁଡ଼ା ଆସୁଛନ୍, ତାଙ୍କର ଗୋଟେ ପ୍ରୋଗ୍ରାମ ଆମର ଝାରସୁଗୁଡ଼ା ଜିଲ୍ଲାରେ କରାହେବା। ଇ ମାଧ୍ୟମରେ ଆଜି ଆମେ ଏସ୍ ସି ଆଉ ଏସ୍ ଟି ଆଉ ଓବିସି, ଆମେ ତିନିଟା ଏକ କମ୍ୟୁନିଟି ଏକା ସାଙ୍ଗେ ବସିକିରି ସ୍ଥିର କରିଛୁ ଯେ ଆମେ ଆଜିଠାରୁ ସମସ୍ତେ ଇ ଯେ ଆମର ତିନିଟା କମ୍ୟୁନିଟି ଆମେ ଏକା ସାଙ୍ଗେ ରହିକିରି ଆଗକେ ଆମର କର୍ମପନ୍ଥାକେ ଆଗେଇ ନେମୁ। ଆମର ଲକ୍ଷ୍ମଣ ଯାଦବଙ୍କର ପ୍ରୋଗ୍ରାମ ମାଧ୍ୟମରେ ଆମେ ଏଇ ଏକତ୍ରିତ ହେବାଟା, ଯେନ୍ଟା ଆମର ବାବା ସାହେବଙ୍କର ଡାକରା ଥିଲା ବି ୟୁନାଇଟେଡ୍, ଆଜି ଆମେ ସେ ୟୁନିଟିକେ ଆଖି ଆଗେ ରଖିକିରି ଆମର ଏଇ ପ୍ରସ୍ତାବ ନେଇଛୁ। ଆଉ ଏଇ ପ୍ରସ୍ତାବକେ ଆମେ ସମସ୍ତେ ଗ୍ରହଣ କରିକି ଆମେ ଏସ୍ ସି, ଏସ୍ ଟି, ଓବିସି ମିଶିକି ଆମର ଇ ଲକ୍ଷ୍ମଣ ଯାଦବଙ୍କ ପ୍ରୋଗ୍ରାମରେ 28 ତାରିଖ ଦିନ କରିମୁ। 28 ତାରିଖ ଦିନ ପ୍ରୋଗ୍ରାମରେ ଏସ୍ ସି, ଏସ୍ ଟି, ଓବିସି କମ୍ୟୁନିଟିର ସମସ୍ତ ଜନସାଧାରଣ ଯୋଗ ଦେଇକରି ଆସନ୍ତା ଆମର ଏଇ ଉତ୍କଳ ଜ୍ୟୋତି ଭବନରେ ଯୋଗ ଦେଉନ୍ ଆଉ ଇ ପ୍ରୋଗ୍ରାମକେ ସାର୍ଥକ କରୁନ୍, ଏତିକି ଆମର ନିବେଦନ ସମସ୍ତଙ୍କୁ।
ଝାରସୁଗୁଡ଼ା ଜିଲ୍ଲା ଏସ୍ସି, ଏସ୍ ଟି, ଓବିସି ମିଳିତ ମଞ୍ଚ ତରଫରୁ ଏକ ବୈଠକ ବସିଥିଲା ଏବଂ 28/9/2025 ତାରିଖ ଦିନ ଭାରତବର୍ଷର ଜଣେ ପ୍ରଚଣ୍ଡ ପ୍ରବକ୍ତା ପ୍ରଫେସର ଲକ୍ଷ୍ମଣ କୁମାର ଯାଦବ ମହୋଦୟଙ୍କର ଆଗମନ ଅଛି ଏବଂ ସେଇ ଉଦ୍ଦେଶ୍ୟକୁ ନେଇକରି ଆଜିର ବୈଠକ ନିଷ୍ପତ୍ତି ହେଇଛି। ଝାରସୁଗୁଡ଼ା ଜିଲ୍ଲା ଉତ୍କଳ ଜ୍ୟୋତି ସ୍ଥାନରେ କାର୍ଯ୍ୟକ୍ରମଟି ହେବ। ଏଣୁ ଆମେ ଝାରସୁଗୁଡ଼ା ଜିଲ୍ଲାର ଏସ୍ ସି, ଏସ୍ ଟି, ଓବିସି ଏବଂ ଅଳ୍ପସଂଖ୍ୟକ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବାକୁ ଚାହୁଁ ଯେ ସେଇଦିନ ବହୁ ସଂଖ୍ୟାରେ ଆପଣମାନେ ଆସିବେ ଏବଂ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଜଣେ ଐତିହାସିକ ପୁରୁଷର ଏସ୍ ସି, ଏସ୍ ଟି, ଓବିସି ଅଳ୍ପସଂଖ୍ୟକମାନଙ୍କର ଯେଉଁ କଥା ଉଠାଉଛନ୍ତି, ମୌଳିକ ଅଧିକାର କଥା କହୁଛନ୍ତି, ସେ ତାଙ୍କର କଥାକୁ ଆମେ ସମସ୍ତେ ଶୁଣିବା। ଏବଂ ଏଇ ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଆମେ ସମସ୍ତେ ଶୋଷିତ, ବଞ୍ଚିତ ରହିଛୁ, ଦଳିତ ରହିଛୁ, ଆମେ ସମସ୍ତେ ତାଙ୍କର କାର୍ଯ୍ୟକ୍ରମକୁ କିଭଳି ସଫଳ ରୂପାୟନ କରିବା, ସେଥିପାଇଁ ଆମେ ସମସ୍ତେ କାମ କରିବା। ଏବଂ ସମସ୍ତଙ୍କୁ ଆହ୍ୱାନ ଏସ୍ ସି, ଏସ୍ ଟି, ଓବିସି ମିଳିତ ମଞ୍ଚ ତରଫରୁ ଯେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିବା ହେବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଏସ୍ ଟି, ଏସ୍ ସି, ଓବିସି ମାନଙ୍କର ମିଳିତ ଗୋଟେ ବୈଠକ ଝାରସୁଗୁଡ଼ା ଜିଲ୍ଲାର ବିଜୁନଗରଠାରେ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା 28 ତାରିଖ ଦେଶର ଜଣେ ବଡ଼ ଶିକ୍ଷାବିତ୍, ଗରିବ ଶୋଷିତମାନଙ୍କର ଆୱାଜ ଉଠାଉଥିବା ମହାନ ବ୍ୟକ୍ତି ଲକ୍ଷ୍ମଣ ଯାଦବ ଆମ ଝାରସୁଗୁଡ଼ା ଜିଲ୍ଲାକୁ ଆସୁଛନ୍ତି। ତାର ପରିପ୍ରେକ୍ଷୀରେ ଆଜି ଆମେ ST, SC, OBC ସମାଜର ସମସ୍ତ ଜାତି ଭାଇ ଆମେ ବସିକି ନିଷ୍ପତ୍ତି ନେଇଛୁ କି ଏହି କାର୍ଯ୍ୟକ୍ରମରେ ସମସ୍ତେ ମିଳିତ ଭାବରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଆମେ ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟସ୍ତରୀୟ ଗୋଟେ ବାର୍ତ୍ତା ଦେବାକୁ ଆମେ ପ୍ରୟାସ କରିଛୁ, ଯେଉଁଟାକି ବାବା ସାହେବ ଚିନ୍ତା କରିଥିଲେ ST, SC ଏବଂ OBC ଗୋଟିଏ ମଞ୍ଚକୁ ଆସିବା ପାଇଁ ଆହ୍ୱାନ ଯେଉଁ ଥିଲା ତାଙ୍କର, ଆଜି ଝାରସୁଗୁଡ଼ା ଜିଲ୍ଲା ପରିପ୍ରେକ୍ଷୀରେ ଆମେ ସଫଳ କରିବାକୁ କୋସିସ କରିଛୁ ଏବଂ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଏଥିପାଇଁ ମୁଁ ଅନୁରୋଧ କରିବି, ଝାରସୁଗୁଡ଼ାବାସୀ ସମସ୍ତ ST, SC, OBC ଭାଇମାନେ ଏହି କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।
ଆସନ୍ତା 28 ତାରିଖ ଦିନ ଆମର ମିଳିତ ଆନୁକୂଲ୍ୟରେ OBC, SC, STର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆମର ଭାରତବର୍ଷର ବିଶିଷ୍ଟ ବକ୍ତା ଲକ୍ଷ୍ମଣ ଯାଦବ ଆମ ଝାରସୁଗୁଡ଼ାକୁ ଆସୁଛନ୍ତି। ତାଙ୍କର ବକ୍ତା ଶୁଣିବା ଲାଗି ଆମର ଯେଉଁ ଆୟୋଜନ କରାଯାଇଛି, ଆୟୋଜନକୁ ସଫଳ ମଣ୍ଡିତ କରିବା ପାଇଁ ଆମେ ଯେଉଁ ମିଳିତ ଆନୁକୂଲ୍ୟରେ, ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉତ୍କଳ ଜ୍ୟୋତିକୁ ମାନେ ସେଠିକି ଆସି ସମସ୍ତେ ଉପସ୍ଥିତ ହେବେ ଏବଂ ତାଙ୍କର ବକ୍ତା ଶୁଣି ଯେମିତି ଆମ ଦେଶର, ଆମ ଜାତିର ଏବଂ ଆମ ଝାରସୁଗୁଡ଼ାର ମିଳିତ ମାନେ ଆନୁକୂଲ୍ୟରେ ଏକ ଅନୁରୋଧ, ଯେଉଁ ଦଳିତ ନିଷ୍ପେଷିତ ଆମେ OBC ମଞ୍ଚ, SC, ST ନିଷ୍ପେଷିତ ହେଉଛେ, ତାକୁ ପ୍ରଚାର କରିବା ଲାଗି ସମସ୍ତଙ୍କୁ ଅନୁରୋଧ ଯେ ଫେର ଅନୁରୋଧ କରୁଛୁ, ସମସ୍ତେ ମିଳିତ ହିସାବରେ ଆସି ଉତ୍କଳ ଜ୍ୟୋତିରେ ଏକତ୍ରିତ ହୁଅନ୍ତୁ। ସେ ତାଙ୍କର ବାର୍ତ୍ତା ଶୁଣି ଏବଂ ମାନେ ହର ଘରେ ଘରେ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେ ଆମର ଅନୁରୋଧ।